ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ପ୍ରଥମେ ଗାଧୋଇ ପାଧେଇକି ମିଠା ଟିକେ ଖାଇ ଦେଇଥିଲି। କାଲି ଯାହାର ଭୋଜି ଖାଇବାକୁ ଯାଇଥିଲି, ତାକୁ ମିଠା ଦେଇଥିଲେ, ଖାଇ ଦେଇଥିଲି। ତ ତାପରେ ପଖାଳ ଖାଇବା ପାଇଁ ଶାଗ କାଟିଥିଲି, ମୂଳା ଶାଗ। ମୂଳା ଶାଗ ହେଉଛି ଆମ ବାଡ଼ିରେ ହେଇଛି। ତ ଆମ ବାଡ଼ିରେ ଆଉ ସବୁ ଗଛ ଷଣ୍ଢ ଖାଇଯାଇଛି, ମୂଳା ଶାଗ ବେଶୀ ହେଇଛି। ସେଥିପାଇଁ ମୁଁ ଆଣିକି ମୂଳା ଭାଜିଥିଲି ଆଉ ମୁଁ ଖାଇବି ବୋଲି। ଆଉ ମୋ ମାଆର ବେଶୀ ମୂଳା ଶାଗ ପସନ୍ଦ, ସେଥିପାଇଁ ମୂଳା ଶାଗ କରିଦେଇଥିଲି ମୋ ମାଆ ପାଇଁ। ତାପରେ ମାଙ୍କଡ଼ ଗୋଟେ ଦେଖନ୍ତୁ ପିଜୁଳି ଖାଉଥିଲା, ମୁଁ ତାର ଭିଡ଼ିଓ ବନେଇ ଦେଇଥିଲି। ତାପରେ ମୁଁ ପଳେଇଗଲି ଭଜା ଭାଜିବା ପାଇଁ। ତ ମୁଁ ପ୍ରଥମେ ମୂଳା ଆଳୁକୁ ଭାଜି ନେଇଥିଲି, ତାପରେ ମୁଁ ଶାଗ କରିଥିଲି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଟିକେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଦେଖିବେ। ତ କମେଣ୍ଟ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। ତ ମୋ ମାଆର ମୋର ଚାଲିଲୁ ଖାଇବା ପାଇଁ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଟିକେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।